ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ପ୍ରଥମାଷ୍ଟମୀ ବା ପୋରୁହାଷ୍ଟମୀ। ପ୍ରତି ଓଡ଼ିଆ ଘରେ ଏଇଟା ପାଳନ କରାଯାଏ। ଯେମିତିକି ଘରର ଯିଏ ବଡ଼ ଜନ୍ମ ହେଇଥାଏ ପ୍ରଥମେ ବା ଘରର ଯିଏ ବଡ଼ ଥାଏ, ତ ତାଙ୍କୁ ହିଁ ପୋରୁହାଁ କରାଯାଏ। ବା ଏଇ ଦିନରେ କ'ଣ ନୂଆ ହିଁ ପିନ୍ଧନ୍ତି, ସେମାନେ ନୂଆ ପିନ୍ଧନ୍ତି, ନୂଆ ଡ୍ରେସ୍ ସେମାନଙ୍କ ପାଇଁ ସବୁ ହୁଏ। ମୋର ତ ଝିଅର ଆଜି ପ୍ରଥମ ପୋରୁହାଷ୍ଟମୀ। ପୁଣି ମାମୁଁ ଘରୁ ବି ସବୁ ଜିନିଷ ଆସିଥାଏ ପୋରୁହାଷ୍ଟମୀରେ। ମାମୁଁ ଘରୁ ସବୁ ଜିନିଷ ଆସିଥାଏ ବଡ଼ମାନଙ୍କ ପାଇଁ। ଯେହେତୁ ଏଇଟା ପୋରୁହାଷ୍ଟମୀ, ତ ପୁରୀର ଜଗନ୍ନାଥ ମନ୍ଦିରରେ ଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭଉଣୀ, ତିନି ଭାଇ ଭଉଣୀମାନଙ୍କର ମଧ୍ୟ ମାମୁଁ ଘରୁ ହିଁ ଆସିଥାଏ ପୋରୁହାଷ୍ଟମୀରେ। ତ ମାମୁଁ ଘର ହିଁ ପୋରୁହାଁ କରନ୍ତି ତାଙ୍କ ଭଣଜା ଭାଣିଜୀମାନଙ୍କୁ। ଆଉ ତ ସେଦିନ ହିଁ ସେମାନେ ସବୁ ନୂଆ ଡ୍ରେସ୍ ପିନ୍ଧନ୍ତି। ଆଉ ପିଠା ତ ଏଥିରେ ହଳଦୀ ପତ୍ରରେ ହେଉଥିବା ପିଠା ପ୍ରଧାନ ମୁଖ୍ୟ। ଇଟିଲି ପିଠା ମଧ୍ୟ ହୁଏ। ଆଉ ଆମର ତ ବର୍ତ୍ତମାନ ସରିଛି, ପିଠା ହେଇଗଲାଣି। ଦେଖନ୍ତୁ, ଆସନ୍ତୁ ଦେଖିବା, ପିଠା ତିଆରି ସରିଲାଣି। ଆଉ ଝିଅ କ'ଣ କରୁଛି, ତାକୁ କ'ଣ ସବୁ ଚାଲିଛି ତାର ଦେଖନ୍ତୁ। ଆଜି ପୋରୁହାଷ୍ଟମୀକୁ ସଂକ୍ରାନ୍ତି ମଧ୍ୟ, ତ ଚଞ୍ଚଳ ସବୁ କାମ ସରିଯାଇଛି, ପିଠା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ପିଠା ତରକାରୀ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ମୋତେ ତ ଇଟିଲି ପିଠା ଖାଇବାକୁ ବହୁତ ଭଲ ଲାଗେ। ଆପଣ ମଧ୍ୟ ମାନଙ୍କୁ ମଧ୍ୟ ଭଲ ଲାଗୁଥିବ। ଯାହାକୁ ଇଟିଲି ପିଠା ଖାଇବାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ପିଠା ତରକାରୀ ରେଡ଼ି ହେଇସାରିଛି। ଯେଉଁମାନେ ବି ସବୁ ଆଜି ପୋରୁହାଷ୍ଟମୀରେ ବଡ଼ ଯେହେତୁ ପୋରୁହାଁ ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମ ପୋରୁହାଷ୍ଟମୀ। ଆଉ ପୋରୁହାଁ ବି ଯେଉଁମାନେ ସବୁ ହେଉଥିବେ, ସେମାନେ ବି ହେବେ ନା, ତ ସେମାନଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା।
ସ୍ପେଣ୍ଡ କରିବେ। ଆପଣଙ୍କର ପର୍ସନାଲ ଲାଇଫରେ ଆଜି ବିଜି ରହିବେ।
ସୁନୁର ଆଜି ପୋରୁହାଷ୍ଟମୀ, ମାଉସୀ ଅଳତା ଲଗେଇ ଦେଉଛନ୍ତି। ଆଉ
ହଲୋ, ଗୋଟେ କିଲୋ ରହ ଶୁଣ। ବାଏ। ବାଏ। ଶୁଣ ଶୁଣ, ବାଏ।
ଟାଟା ଟାଟା। ସୁନ୍ଦର ଭାବରେ ମାଉସୀ ଅଳତା ଲଗାଉଛନ୍ତି।
କେତେ ଅଳତା ଲଗେଇଲାଣି ତୋର ଯୋଉ।
ହାଇ, ଟାଟା। ସୁନୁ ସୁନୁ ଅନଉଛି, ଅଳତା କେମିତି ଲାଗୁଛି ତାର। ଟିକେ ହୁଳୁହୁଳୁ ପକେଇ ହୁଳୁହୁଳୁ।
ରହ।
ସୁନୁ ହଇ।
ରୂପମନ୍ତ୍ର ଆୟୁର୍ବେଦିକ ଫେସ୍ ୱାଶ। ଏଥିରେ ଅଛି କାକୁଡ଼ିର ଶୁଦ୍ଧ ରସ, ଯାହା ପ୍ରାକୃତିକ ଭାବେ ଚେହେରାକୁ ମୁଲାୟମ ରଖେ। ଏହା କୌଣସି କସ୍ମେଟିକ୍ ନୁହଁ, ଆୟୁର୍ବେଦିକ।
ଧନୁରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସିଛି, କିଙ୍ଗ ଅଫ୍ କପ୍ସ ବି ରିଭର୍ସ ଆସିଛି, ଦ ନାଇନ୍ ଅଫ୍
ତୁ ହଲା ନା ଶୁନୁ, ତୁ ମାଇକିନା ଲୋକ ଯୋଉଭଳିଆ ହବ।
ଆସିପାରନ୍ତି କିମ୍ବା ଅତିଥିଙ୍କ ସେବା ଆଜି କରିବେ। ଅତିଥିଙ୍କ
କକୁ ଆସିବ, କକୁ ଛୁଆ ଯିବାଟି।
ବିଭିନ୍ନ ଲୋକଙ୍କ ସହିତ ଡିଲ୍ ମଧ୍ୟ କରିବେ।
ଆସିବ ଏଇନା କୁକୁ ଆସିବ। ଆଲୋ ଧନ, କୁକୁ ଆସିବ। କୁକୁ ଛୁଆ ଦେଖିଛୁ?
ଅନ୍ଧାର ଅଛି।
ଏପଟକୁ ଆସୁନୁ।
ମାରିକି ବନ୍ଦ କରିଦେ। ଦେଖା, ଟିପି ଟିପି ଚନ୍ଦନ ହୋଇ ଅନେଇଲେ ସିନା।
King of Pentacles reverse ଆସିଛି, Five of Swords, the Hermit, the Emperor ଇଏ ବି ରିଭର୍ସ ଆସିଛି।
ଆଣୁନୁ।
ଇଣ୍ଡିକେଟ୍ କରୁଛି ଆପଣ ହେଲ୍ଥକୁ ନେଇକି ନହେଲେ କୌଣସି ବ୍ୟକ୍ତିଙ୍କୁ ନେଇକି ହେଲ୍ଥର ଫାର୍ଷ୍ଟ କେୟାର ନିଅନ୍ତୁ। ଯଦି ବି କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରୁଛନ୍ତି କିମ୍ବା ଇଣ୍ଟେନସନ ଭଲ ନାହିଁ, ଆପଣ ଜାଣିସାରିଲେଣି, ଆପଣ ଆଉ କିଛି ସାଇଲେନ୍ସ ରହିଯାଆନ୍ତୁ। କଳି ଝଗଡ଼ାକୁ ଆଜି ଆଭଏଡ କରିଦିଅନ୍ତୁ। ଆଜି ଛୋଟ ଛୋଟ ସବୁ କାର୍ଯ୍ୟ କରିବାକୁ ବାଧ୍ୟ ହେବେ, ପେଣ୍ଡିଂ କାମକୁ ଘରର କୌଣସି ମେମ୍ବରଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ହେଇପାରେ, ଆଜି ଟିକେ କେୟାରଫୁଲ ରୁହନ୍ତୁ।
ଏଇଠି ନଉନୁ, ନେ ନେ ନେ। ତାକୁ ଦେଖୁନୁ, ହାଡ଼ ଗୋଡ଼ ଦେଖୁନୁ।
ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି କଣ୍ଟା ଗଡ଼ାରେ ଲୁଗା ପକେଇକି ଯେମିତି ଚିରିକି କଳି କରିବା, ସେଇଭଳି ଆଜି ସିଚୁଏସନ ସେଥିପାଇଁ କି ଆପଣ ଆଜି ଆଭଏଡ କରିଦିଅନ୍ତୁ ଲିଟିଗେସନ ଜିନିଷକୁ।
ପଡ଼ିଗଲୁ କଣ? ଠିଆ ଯା, ଠିଆ ଠିଆ, ଉଠିଯା।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ ଶୁଭ ସଂଖ୍ୟା 6ଟା 20 ଆପଣଙ୍କ ପାଇଁ ଦୁର୍ଗା କବଚ ଶୁଣନ୍ତୁ, ଗୁଡ଼ କିଛି ଦାନ କରନ୍ତୁ।
ସୋନୁ, ଉଠିଯା। ସୋନୁ, ଠିଆ ଯା, ଠିଆ ଯା, ଠିଆ ଯା, ଠିଆ ଯା, ଠିଆ ଯା, ଠିଆ ଯା, ଠିଆ ଯା।
ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ।
ଉଠିଯା ସୋନୁ, ଉଠି ଆସ। ସୁନ, ଆସ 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 ଆସ, ଉଠିଯା। ଉ କାଇଁ, ଉ କାଇଁ? ସେଇଠି ଉ ଲାଇଟ୍ ପାଖରେ ଉ ଅଛି, ଦେଖାଉଛି। ଉ କାଇଁ? ଡାକିଲୁ ଉକୁ, ଡାକି, ଉ ଡାକେ, ଉକୁ ଡାକିଲୁ, ଉକୁ ଡାକେ, ଉକୁ ଡାକିଲୁ, ଉ ଛୁଆ। ଯଦି ପସନ୍ଦ ଆସିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ବହୁତ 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 ଧନ୍ୟବାଦ।